ପ୍ରେରଣା ଛାତ୍ରବୃତ୍ତିରେ ହୋଇଛି ବଡ଼ ଧରଣର ସ୍କାମ୍। ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି। ରାଉରକେଲାର କାଂସବାହାଲ ଆଇଆଇପିଏମ୍ରେ 100ରୁ ଅଧିକ ପିଲାଙ୍କର ନାଁରେ ବ୍ୟାଙ୍କରେ ଖାତା ଖୋଲି ପାଖାପାଖି 53 ଲକ୍ଷ ଟଙ୍କା ଚଳୁ କରିଦେଇଛି କଲେଜ। ଛାତ୍ରବୃତ୍ତି ନାଁରେ କେମିତି ହୋଇଛି ଅର୍ଥ ହଡପ, ଦେଖନ୍ତୁ ରିପୋର୍ଟ।
ପ୍ରେରଣା ଛାତ୍ରବୃତ୍ତିରେ ଜାଲିଆତି, ବୃତ୍ତି ଟଙ୍କା ଚଳୁ କରିଛି କଲେଜ। ରାଉରକେଲାର କାଂସବାହାଲ ଆଇଆଇପିଏମ୍ରେ ଛାତ୍ରବୃତ୍ତି ଦୁର୍ନୀତି ଅଭିଯୋଗ। 100ରୁ ଅଧିକ ପିଲାଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲି ପାଖାପାଖି 53 ଲକ୍ଷ ଟଙ୍କା ଚଳୁ କରିଦେଇଛି କଲେଜ। ଏସ୍ସି, ଏସ୍ଟି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଜନାରେ କେନ୍ଦ୍ର ସରକାର ଦେଉଛନ୍ତି ଆର୍ଥିକ ସହାୟତା ରାଶି। ଏଥିପାଇଁ ରହିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି କିଛି ଶିକ୍ଷାନୁଷ୍ଠାନ। ଲକ୍ଷ ଲକ୍ଷ ଟଙ୍କାର ଛାତ୍ରବୃତ୍ତି ରାଶିକୁ ହଡପ କରାଯାଇଥିବା ଅଭିଯୋଗ କରିଛି ରାଜ୍ୟ ନାଗରିକ ସମାଜ। ଅଭିଯୋଗ ହୋଇଛି, ଏହି ଯୋଜନାରେ ସ୍କଲାରସିପ୍ ମିଳୁଥିବା ଜାଣିନାହାନ୍ତି ଛାତ୍ରଛାତ୍ରୀ।
ଆମକୁ ଷ୍ଟାଇପେଣ୍ଡ ଆସିବାର ଥିଲା, ଷ୍ଟାଇପେଣ୍ଡ ତ ଆସିଛି, କିନ୍ତୁ ପାସବୁକ୍ ଏପର୍ଯ୍ୟନ୍ତ ଦିଆହେଇନି।
ପାସବୁକ୍ କିଏ କିଏ ଖୋଲିଥିଲା ବ୍ୟାଙ୍କରେ?
କଲେଜରେ।
କୋଉ ବ୍ୟାଙ୍କ?
UCO bank, 67,000।
ଯେଉଁ ନାଁ ଲେଖେଇଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ଆକାଉଣ୍ଟ ପାଖ ୟୁକୋ ବ୍ୟାଙ୍କରେ ଖୋଲାଯାଇଛି ଏବଂ କଲେଜ କର୍ତ୍ତୃପକ୍ଷ ଚଞ୍ଚକତା କରିକିରି ସେ ଯେଉଁ ପିଲାମାନଙ୍କର ଖାତା ଖୋଲା ହେଇଛି, ଆକାଉଣ୍ଟ ଖୋଲା ହେଇଛି, ସେମାନଙ୍କର ସମସ୍ତ ପାସବୁକ୍ ଏବଂ ATM card ସେମାନେ ନେଇଯାଇଛନ୍ତି। କଲେଜ ନେଇଯାଇଛି, କଲେଜ କର୍ତ୍ତୃପକ୍ଷ। ଏଇଟା ଗୋଟେ ଇଲିଗାଲ ଏବଂ ଏଇଟା ଗୋଟେ ଅସାମ୍ବିଧାନିକ କଥା ଏବଂ ଗୋଟେ ବେଆଇନ କାମ।
ଦେଖନ୍ତୁ ଏ ଲିଷ୍ଟକୁ। ଏହା ହେଉଛି ଛାତ୍ରଛାତ୍ରୀଙ୍କ ନାମରେ ମିଳିଥିବା ଅର୍ଥରାଶିର ତାଲିକା। ଏଥିରୁ ସ୍ପଷ୍ଟ ବୁଝାପଡୁଛି, 12,000 ଟଙ୍କା ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। କିନ୍ତୁ ବଡ଼ କଥା ହେଉଛି, ବ୍ୟାଙ୍କରେ ଖୋଲା ଯାଇଥିବା ଆକାଉଣ୍ଟର ପାସବୁକ୍ ଓ ATM card ରହିଛି କଲେଜ ପାଖରେ। ହେଲେ ଏନେଇ ସମ୍ପୂର୍ଣ୍ଣ ଅଜ୍ଞ ରହିଛନ୍ତି ଛାତ୍ରଛାତ୍ରୀ।
ଏକ ତ ଆମକୁ ଖାତା ବି ମାନେ ପାସବୁକ୍ ଯେଉଁ ମିଳେ ନା ୟୁକୋ ବ୍ୟାଙ୍କରୁ, ସବୁ ମାନେ କମ୍ପଲସରି ସବୁ ବ୍ୟାଙ୍କରୁ ମିଳିଯାଏ, କିନ୍ତୁ ମିଳିଲାନି ଆମକୁ। ଖାଲି କହିଲେ ସାର୍ ମାନେ କି ନା, ତମେ ଏବେ ST SC ଇଏ ସ୍କଲାରସିପ୍, ତ ସ୍କଲାରସିପ୍ଟା ତମର ଏଇ କଲେଜରେ ହିଁ ଆଡ଼୍ ହେବ କହିଲେ। ଆଉ ଆମକୁ କହିଲେ କି ନା, ମାନେ ଆସିବନି କହିଲେ।
ପାସବୁକ୍ କାହା ପାଖରେ?
ସାର୍, ପାସବୁକ୍ ବି ଦେଇନାହାନ୍ତି ଆମକୁ, ଖାଲି ଜଷ୍ଟ ଆକାଉଣ୍ଟ ନମ୍ବରଟା ଜଣା ଅଛି ଖାଲି।
ଆଚ୍ଛା, ଏକାଥରକେ ପିଲା ତ ଆସିକି ଏଠି ନେଇପାରିବେନି। ସେଥିପାଇଁ ଆମେ କ'ଣ କଲୁ, ଆମର ଦୁଇଟା ଷ୍ଟାଫ୍ ପଠେଇକି ତାଙ୍କର ଇନଷ୍ଟିଚ୍ୟୁଟ୍ରେ in presence of their staff and student ଆମେ ତାଙ୍କର ସିଗ୍ନେଚର ନେଇକି ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ସିଏ କ'ଣ କରିଛି, ତାଙ୍କର ପାସବୁକ୍ ଆଉ ATM କାର୍ଡ଼ଟା ବୋଧହୁଏ ସେମାନେ ୟୁଜ୍ କରିଛନ୍ତି, ନିଜେ ୟୁଜ୍ କରିଛନ୍ତି। SC ST ପିଲା ଯେଉଁ ଷ୍ଟାଇପେଣ୍ଡ ପଇସା ତାଙ୍କର ଇନଷ୍ଟିଚ୍ୟୁଟ୍ ବାଲା କରିଥିବେ ଆଉ।
SC ST scholarship ସ୍କାମ୍ରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଛି, ଯାହା ଉପରେ ତଥ୍ୟ ସଂଗ୍ରହ ପାଇଁ ଆମେ ଆସି ପହଞ୍ଚିଥିଲୁ ସମ୍ପୃକ୍ତ ୟୁକୋ ବ୍ୟାଙ୍କରେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା, ଆମେ ଆକାଉଣ୍ଟ ଖୋଲିବା ପରେ ପାସବୁକ୍ ଏବଂ ATM IIPM କର୍ତ୍ତୃପକ୍ଷଙ୍କୁ ପିଲାଙ୍କ ଉପସ୍ଥିତିରେ ହସ୍ତାନ୍ତର କରିଦେଇଛୁ। ଏଥିରୁ IIPM ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ ଏକ ବଡ଼ ଧରଣର ଘୋଟାଲା ହୋଇଥିବା ଜଳ ଜଳ ଦେଖାଯାଉଛି।
କେବଳ ଏହି କଲେଜ ନୁହେଁ, ରାଜ୍ୟରେ ଏମିତି ଅନେକ କଲେଜରେ ଚାଲିଛି ଏଭଳି ଚଞ୍ଚକତା। ପ୍ରେରଣା ଯୋଜନା ମାଧ୍ୟମରେ ଆସୁଥିବା ସ୍କଲାରସିପ୍ ଟଙ୍କାକୁ ଚଳୁ କରୁଛନ୍ତି ଏମିତି ଅନେକ କଲେଜ। ତେବେ ଏହାର ଏକ ବଡ଼ ଧରଣର ତଦନ୍ତ ହେବା ପରେ ହିଁ ଏଭଳି ରାକେଟ ଉପରୁ ପରଦା ଉଠିପାରିବ। ରାଉରକେଲାରୁ ପ୍ରତାପ ପାଢ଼ୀ ଓ ଭୁବନେଶ୍ୱରରୁ ସତେଜ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରେରଣା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରେରଣା ମାଧ୍ୟମରେ କେତେ ଟଙ୍କା ପ୍ରକୃତରେ ଆସିଥାଏ ଏବଂ ସାରା ରାଜ୍ୟରେ କେତେ ଟଙ୍କାର ହେରଫେର କରାଯାଇଛି, କେତେ ଲକ୍ଷ ଟଙ୍କାର ଏମିତି ପ୍ରାକ୍ ଅନୁମାନ କ'ଣ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେରଣା ଯୋଜନା ମାଧ୍ୟମରେ SC, ST, OBC ପିଲାମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କର କ୍ୟାରିୟରକୁ ଆହୁରି ସହଯୋଗ କରିବା ପାଇଁ, ଯେତେବେଳେ ସେମାନେ ମାଟ୍ରିକରେ ଭଲ ରେଜଲ୍ଟ କରନ୍ତି, ତେଣୁ ସେମାନଙ୍କୁ ଆଉ ଗୋଟେ ସହଜର ହାତ ବଢ଼ାଇବା ପାଇଁ ଏହି ଯୋଜନାଟି ତିଆରି ହେଇଥିଲା। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ମ୍ୟାନେଜମେଣ୍ଟ କୋଟା ହୁଅନ୍ତୁ କିମ୍ବା ହାୟର ଷ୍ଟଡି କରନ୍ତି, ସେଥିରେ ସେଇ SC, ST, OBC ପିଲାମାନଙ୍କୁ 60,000 ଓ 70,000 ଟଙ୍କା ପର୍ଯ୍ୟନ୍ତ ଶିକ୍ଷାବୃତ୍ତି ଦିଆଯାଇଥାଏ। ତେବେ ଏହି ଯୋଜନା ହିଁ ବ୍ୟାପକ ଦୁର୍ନୀତି ହେଇଛି। କେବଳ ରାଉରକେଲାର IIPM college ନୁହନ୍ତି, ଓଡ଼ିଶାରେ ଏମିତି ଅନେକ କଲେଜ ଏହି ଯୋଜନା ମାଧ୍ୟମରେ ହଡ଼ପ ହେଇଛି। ଖୁବ୍ ଚତୁରତାର ସହିତ କଲେଜର କର୍ତ୍ତୃପକ୍ଷମାନେ ଏହି ପିଲାମାନଙ୍କର ସିଗ୍ନେଚର ନେଇ ବିଭିନ୍ନ ବ୍ୟାଙ୍କ ସହିତ ଯୋଗାଯୋଗ କରି, ଏଥିରେ ବ୍ୟାଙ୍କ ମାନେ ବି ସମ୍ପୃକ୍ତ ଅଛନ୍ତି ଏହି ହଡ଼ପରେ, କାରଣ ବ୍ୟାଙ୍କରେ ପିଲାମାନଙ୍କ ଖାତା ଖୋଲା ହେଇଛି ଏବଂ ପିଲାମାନେ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟରେ ତାଙ୍କ ନାଁରେ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଦେଉଛି ଏବଂ ସେ ସ୍କଲାରସିପ୍ର ପଇସାଟାକୁ କଲେଜ ମାନେ ଅତି ଚତୁରତା ସହିତ ହଡ଼ପ କରୁଛନ୍ତି। ତେବେ ଆମେ ଯେଉଁ ନ୍ୟୁଜ୍ ଦେଖାଉଛୁ, ସେ ନ୍ୟୁଜ୍ରେ ରାଉରକେଲା IIPMର ପୁରାପୁରି ଚିଠା।
ଆମେ ଦେଖାଉଛୁ, ଯେଉଁଥିରେ କି ପାଖାପାଖି 100 ପିଲାଙ୍କର ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି ଏବଂ ପିଲାମାନେ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି, ଯେଉଁ ଦୁଇଟି ଝିଅ ଶ୍ୱେତା ଆଉ କାଜଲ ଦୁଇ ଜଣ ଆମ କ୍ୟାମେରା ସମ୍ମୁଖରେ ଅଭିଯୋଗ କରୁଛନ୍ତି, ସେମାନେ ଜାଣିନାହାନ୍ତି ସେମାନେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ତେବେ ଏ ବିଷୟରେ ଯେଉଁମାନେ ପର୍ଦ୍ଦାଫାଶ କରିଥିଲେ, ଯେଉଁ ରାଜ୍ୟ ନାଗରିକ ସମାଜ ପର୍ଦ୍ଦାଫାଶ କରିଥିଲା, ସେଇ ସମାଜର କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣମାନେ ଯେତେବେଳେ ଡକୁମେଣ୍ଟ ପାଇଥିଲେ ଯେ ପର୍ଟିକୁଲାର ଏଇ କଲେଜର, ରାଉରକେଲାର IIPM କଲେଜର, ତେବେ କେବଳ ସେଇ କଲେଜରେ ଏ ନେଇ ଦୁର୍ନୀତି ହେଇଛି ନା ରାଜ୍ୟରେ ଏମିତି ଅନେକ କଲେଜ ଅଛି ଯେଉଁ କଲେଜ ଏହିସବୁ ଦୁର୍ନୀତିରେ ସାମିଲ ଅଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି କନକ ଟିଭିକୁ, ଏଇ ଦୁର୍ନୀତିକୁ ଆପଣ ସାମ୍ନାକୁ ଆଣିଛନ୍ତି। ଏଇ କେବଳ IIPM Kansbahal Rourkela ନୁହଁ, ଏହା ଓଡ଼ିଶାର ପ୍ରାୟ ସମସ୍ତ କଲେଜରେ ହେଉଛି। ଏଇ ଉଦ୍ଦେଶ୍ୟଟି ଆମେ ଏଇ ଘଟଣାଟି କିନ୍ତୁ IIPM କଲେଜରୁ ସମସ୍ତ କାଗଜପତ୍ର ପାଇଥିଲୁ। ଆପଣ ଦେଖନ୍ତୁ, ମୁଁ ଖାଲି ଦୁଇଟି କଥା ଏଥିରେ ରଖିବି ଯେ ଯେଉଁ ଆଦିବାସୀ, ହରିଜନ ଏବଂ ସଂଖ୍ୟାଲଘୁ ତଥା OBC ପିଲାମାନଙ୍କ ପାଇଁ ଏ ଅର୍ଥ ଉଦ୍ଦିଷ୍ଟ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଏ ପଇସା, ଏ ସମସ୍ତ ପଇସା କଲେଜ କର୍ତ୍ତୃପକ୍ଷ, ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଲୋକାଲ DWO ଏମାନେ ମିଶିକିରି ହଡ଼ପ କରୁଛନ୍ତି। ଏଇ ଯେଉଁ ୟୁକୋ ବ୍ୟାଙ୍କରେ ଖୋଲା ହେଇଥିଲା IIPMର 100ଟି ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣ ଦେଖିବେ ସେଇ ବ୍ୟାଙ୍କ ଆକାଉଣ୍ଟରେ କଲେଜର ଦିଆଯାଇଛି ଫୋନ୍ ନମ୍ବର ଏବଂ କଲେଜର ଇମେଲ୍ ID ଦିଆଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ପିଲାମାନେ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟକୁ ଏତେ ଏତେ ଟଙ୍କା ଆସୁଛି। ଏବଂ ସେ ଟଙ୍କା ଆସିଲା ପରେ କଲେଜ କର୍ତ୍ତୃପକ୍ଷ ଚତୁରତାର ସହ ସେ ପଇସାକୁ ହଡ଼ପ କରୁଛନ୍ତି ଏବଂ ପୁଣି ଥରେ ସେ ପିଲାଙ୍କୁ ତାଙ୍କର ଟାଇ, ତାଙ୍କର ଡ୍ରେସ୍, ତାଙ୍କର ହଷ୍ଟେଲ ଫି ମଧ୍ୟ ମାଗୁଛନ୍ତି, ଯାହାଫଳରେ ସେ ପିଲାମାନେ ସେ ପାଠ ଛାଡ଼ିକିରି ପଳାଉଛନ୍ତି 2 ଦିନ। ଆପଣ IIPMରେ ବର୍ତ୍ତମାନ ସମୁଦାୟ 100ଟି ପିଲାରୁ 2ଟି ପିଲା ଅଛନ୍ତି। ତେଣୁ ଦେଖନ୍ତୁ, ଏକରେ ପଇସା ସେମାନେ ହଡ଼ପ କରୁଛନ୍ତି ଏମାନଙ୍କର ଏବଂ ସେ ପିଲାମାନଙ୍କୁ ମଧ୍ୟ ପଠାଇ ଦିଆଯାଉଛି ତାଙ୍କ ଘରକୁ। ତେଣୁ ଏ ଦୁର୍ନୀତିର ନିହାତି ପର୍ଦ୍ଦାଫାଶ ହେବା ଦରକାର।
ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ କହି ରଖିବାକୁ ଚାହୁଁଛି, ଯେଉଁଭଳି ଭାବେ ୟୁକୋ ବ୍ୟାଙ୍କର ମ୍ୟାନେଜରଙ୍କର ଆମେ ଯେହେତୁ ଷ୍ଟିଙ୍ଗ ଅପରେସନ କରିଥିଲୁ, ସେ ସିଧାସଳଖ ଆମ କ୍ୟାମେରା ସମ୍ମୁଖରେ କହୁଥିଲେ କି ପୁରାପୁରି IIPMର କଲେଜର ଛାତ୍ରଛାତ୍ରୀମାନଙ୍କର ସେମାନେ ଖାତା ଖୋଲିଥିଲେ ଏବଂ ସମସ୍ତ ପାସବୁକ୍ ଆଉ ATM card ସେମାନେ ନେଇକି କଲେଜର କର୍ତ୍ତୃପକ୍ଷଙ୍କୁ ଦେଇଥିଲେ, ଯୋଉଟାକି ଇଲିଗାଲ। ତେବେ ଏ ଘଟଣା ଉପରେ ଆପଣ କ'ଣ କହିବେ? ବ୍ୟାଙ୍କ ଯେତେବେଳେ ଜଣେ ଖାତା ଖୋଲୁଛି, ଜଣେ ଗ୍ରାହକ ଖାତା ଖୋଲୁଛି, ତେବେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତାକୁ ପାସବୁକ୍ ଦେବାର ଅଛି ଆଉ 15 ଦିନ ଭିତରେ ତାକୁ ATM card postal ମାଧ୍ୟମରେ ଘରେ ପହଞ୍ଚିବାର ଅଛି। କିନ୍ତୁ ଏ କ୍ଷେତ୍ରରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ଜିନିଷ ନିଭେଇ ନାହାନ୍ତି, ଯାହାକି ଆପଣ ଆକୁ କେଉଁ ନଜର ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ଆମେ ଭାବୁଛୁ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଇ ସ୍କାମ୍ରେ ସାମିଲ ଅଛନ୍ତି। ଦେଖନ୍ତୁ, ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ଏବଂ ସୁନ୍ଦରଗଡ଼ରୁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସେଠି ଆଦିବାସୀ ମନ୍ତ୍ରୀ। ନବୀନ ପଟ୍ଟନାୟକ ମଧ୍ୟ ଆଦିବାସୀ ଉନ୍ନୟନ ପାଇଁ ଅନେକ ଷ୍ଟେପ୍ ନେଉଛନ୍ତି କଲ୍ୟାଣ ପାଇଁ। କିନ୍ତୁ ବିଶେଷ କରି ଏଇ ଯେଉଁ ପ୍ରେରଣା ସ୍କଲାରସିପ୍ ନାଁରେ ଯେଉଁ ସ୍କାମ୍, ୟାକୁ ଓଡ଼ିଶାର ଛାତ୍ରଛାତ୍ରୀ ମାନେ ବରଦାସ୍ତ କରିବେ ନାହିଁ।
ନିଶ୍ଚୟ ବରଦାସ୍ତ କରିବେନି। ତେବେ ଆପଣ ଆନ୍ଦୋଳନ କରିବେ କି ଆଗାମୀ ଦିନରେ ଯଦି ପର୍ଦ୍ଦାଫାଶ ନୁହେଁ, ବଡ଼ ଧରଣର ତଦନ୍ତ ନ ହୁଏ?
ଯଦି ଏହାର ତୁରନ୍ତ ତଦନ୍ତ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କାରଣ ଛାତ୍ରଛାତ୍ରୀଙ୍କ ସହିତ ଖେଳ ଖେଳିବାକୁ ଦେବୁନି।
ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ସଂଗଠନ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବାକୁ ଦିଆଯିବ ନାହିଁ ବୋଲି ଯେଉଁଭଳି ଭାବେ ରାଜ୍ୟ ନାଗରିକ ସମାଜ କହିଛି। ଆଉ ବଡ଼ କଥା ହେଉଛି ସଂଗ୍ରାମ, ଯେଉଁଭଳି ଭାବେ ଇଏ ପ୍ରେରଣା ଯୋଜନା ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର କରପସନ ହେଇଛି ଓଡ଼ିଶାରେ, କେବଳ ଏଇ ଗୋଟେ କଲେଜ ନୁହଁ, IIPM college ନୁହଁ, ଏମିତି ଅନେକ କଲେଜ ଅଛି ଯେ କି ଇଏ ହଡ଼ପରେ, ଇଏ ଦୁର୍ନୀତିରେ ସାମିଲ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଗାମୀ ଦିନରେ ଏଇ ଛାତ୍ରବୃତ୍ତି ହେରଫେରକୁ ନେଇ ପ୍ରେରଣାରେ ଯେଉଁ ସ୍କାମ୍ ହେଇଛି, ସେ ସ୍କାମ୍କୁ ନେଇ ନାଗରିକ ସମାଜ ଆନ୍ଦୋଳନକୁ ଓହ୍ଲାଇପାରେ। ଛାତ୍ରଛାତ୍ରୀମାନେ ଏହାକୁ କେବେ ବରଦାସ୍ତ କରିବେ ନାହିଁ ବୋଲି ଅଭିଯୋଗ ଆସିଛି। କେବଳ କାଂସବାହାଲ ନୁହେଁ, ଅନେକ ଶିକ୍ଷାନୁଷ୍ଠାନରେ ଏମିତି ଛାତ୍ରବୃତ୍ତି ବା ପ୍ରେରଣା ମାଧ୍ୟମରେ ଛାତ୍ରଛାତ୍ରୀ ପାଇବା ପାଇଁ ଥିବା ବୃତ୍ତିକୁ ଅର୍ଥକୁ ହଡ଼ପ କରାଯାଇଛି, ହେରଫେର କରାଯାଇଛି ବୋଲି ଆସିଛି ସଙ୍ଗୀନ ଅଭିଯୋଗ।